କୋଭିଡ ପାଇଁକି ଯେଉଁମାନେ ବି ଟୀକା ନେଇଛନ୍ତି, ସେମାନେ କିଛି ପରିମାଣରେ ବି ମଧ୍ୟ ଇମ୍ୟୁନ୍ ଏବଂ ସରକାରଙ୍କର କହିବା ଅନୁସାରେ ବି ଆପଣ ଜାଣୁଥିବେ, ଏଇ ଧରଣର ଯେଉଁ କୋଭିଡ ଏବେ ବି ଆସୁଛି JN.1, ଏଟା ଏତେ ମାରାତ୍ମକ ଧରଣର ନୁହେଁ, କିନ୍ତୁ କିଛି ହସ୍ପିଟାଲରେ ହସ୍ପିଟାଲାଇଜେସନ୍ ଆକ୍ରାନ୍ତ କରୁଛି, ଯାହାଫଳରେ ଟିକେ କିଛି ଦିନ ପର୍ଯ୍ୟନ୍ତ ବେଡ଼୍ରେ ବି ମଧ୍ୟ ଦରକାର ପଡ଼ିଲେ ଆଡ଼ମିସନ୍ ହେବାକୁ ରହିପାରେ।
ସାରା ଦେଶ ଦେଖିଛି କୋଭିଡର କରାଳ ରୂପ। ଯେତେବେଳେ କୋଭିଡ ମହାମାରୀ ସାରା ଦେଶକୁ ଗ୍ରାସିଥିଲା, ସେତେବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଏବଂ ସବୁଠୁ ବଡ଼ ଭୂମିକା ଗ୍ରହଣ କରିଥିଲେ ଡାକ୍ତରମାନେ ଯେ କିଭଳି ଭାବରେ କୋଭିଡକୁ ମୁକାବିଲା କରାଯାଇପାରିବ। ତେବେ ଏହାରି ଭିତରେ ରାଜ୍ୟରେ ଯେତେବେଳେ ଜିରୋ କୋଭିଡ ଆକ୍ରାନ୍ତ ଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି। ତେଣୁକରି କେଉଁଠି ନା କେଉଁଠି ସଚେତନ ହିଁ କୋଭିଡକୁ ମୁକାବିଲା କରିବାର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବଂ ଏକ ମୁଖ୍ୟ ହେଉଛି ସଚେତନତା। ତେଣୁକରି କିଭଳି ଭାବରେ ଲୋକ ସଚେତନ ରହିବେ ଏବଂ କିଭଳି ଭାବରେ ଲୋକମାନେ କୋଭିଡକୁ ମୁକାବିଲା କରିବେ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ସାର୍ ଅଛନ୍ତି। କାହିଁକିନା ଆମେ ଦେଖିଛେ, ରାଜ୍ୟର ପ୍ରଥମ କୋଭିଡ ଆକ୍ରାନ୍ତ କ୍ୟାପିଟାଲ ହସ୍ପିଟାଲରୁ ଯେତେବେଳେ ଆସିଥିଲେ ଟ୍ରିଟମେଣ୍ଟ ପାଇଁ, ସେତେବେଳେ ଚିହ୍ନଟ ହୋଇଥିଲେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କୋଭିଡକୁ ନେଇକି ଗୋଟେ ଧୀରେ ଧୀରେ ବର୍ତ୍ତମାନ ବଢ଼ୁଛି, ବର୍ତ୍ତମାନ ସଂଖ୍ୟା 5ରେ ପହଞ୍ଚିଲାଣି ଏବଂ ଆମେ ପୂର୍ବରୁ ଯେତେବେଳେ ଆକ୍ରାନ୍ତ ଏଇ କ୍ୟାପିଟାଲ ହସ୍ପିଟାଲରୁ ଚିହ୍ନଟ ହୋଇଥିଲେ। କୋଭିଡକୁ ନେଇକି କ୍ୟାପିଟାଲ ହସ୍ପିଟାଲ କେତେ ବର୍ତ୍ତମାନ ସତର୍କ ଅଛି ଆଉ ଲୋକଙ୍କୁ ସାର୍ କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, କୋଭିଡ ଗୋଟେ ଏମିତିକା ବେମାରୀ ଯେଉଁଟାକୁ ଆମେ ବିଲକୁଲ ଅଣଦେଖା କରିବା ଉଚିତ ନୁହେଁ। କିନ୍ତୁ ବର୍ତ୍ତମାନର ପରିସଂଖ୍ୟାନରୁ ଯାହା ଦେଖାଯାଉଛି, ଧୀରେ ଧୀରେ ଆମ ଓଡ଼ିଶାରେ ବି ମଧ୍ୟ 1, 1ରୁ 2, 3 ହେଇକିନା 5 ପର୍ଯ୍ୟନ୍ତ ଗଲାଣି ଏବଂ ପାଖାପାଖି 5 7ଟା ପ୍ରଦେଶରେ ବି ମଧ୍ୟ ଆମର ଇଣ୍ଡିଆରେ ଏସବୁ ତା'ର ଆକ୍ରାନ୍ତର ସଂଖ୍ୟା ବଢ଼ିଲାଣି। ତେଣୁ ସବୁଠୁ ବଡ଼ କଥା ହେଲା, ଆମେ କେମିତି କୋଭିଡ଼ ଠାରୁ ଦୂରେଇ ରହିବା ଉଚିତ। ପ୍ରଥମରୁ ଦୂରେଇ ରହିବା କଥା କହିଲେ, ପ୍ରଥମେ ଯଦି କାହାକୁ କିଛି ଦେଖାଗଲା, କାଶ, ଥଣ୍ଡା, ଜ୍ୱର, ଏସବୁ ଜିନିଷ ଦେଖାଗଲା, ତାହେଲେ ସେମାନଙ୍କୁ ଆମେ ତାଗିଦ କରିବା ଉଚିତ, ତୁମ ଘରେ ରୁହ 5-6 ଦିନ, ଆଉ ତୁମେ ବାହାରକୁ ବାହାରନା, ଲୋକଙ୍କ ସାଙ୍ଗେ ମିଳାମିଶା କରନା, ଅଫିସକୁ ଟିକେ ଯାଅନା, ଯାହାଫଳରେ ଆମେ ସଂକ୍ରମଣକୁ ରକ୍ଷା କରିପାରିବା। ଏବଂ ଖୁବ୍ କମ୍ ଜିନିଷ ହେଲା ସାଧାରଣ ଗୋଟେ ମାସ୍କ। ମାସ୍କ ଯେକୌଣସି ସ୍ଥଳ, ମାନେ ଏଜ୍, ଧର୍ମ, ବର୍ଣ୍ଣ, ବୟସ ନିର୍ବିଶେଷରେ ଆମେ ସମସ୍ତେ ମାସ୍କ ବ୍ୟବହାର କରିବା ଉଚିତ। ଯଦିଓ ସରକାର କହିଛନ୍ତି 60+ କିମ୍ବା କୋମର୍ବିଡ଼ ବାଲାଙ୍କୁ ଦିଆଯାଉ ବୋଲିକି, କିନ୍ତୁ ଆମେ ସମସ୍ତେ ଯଦି ବ୍ୟବହାର କରିବା ମାସ୍କ, ସେଟା ବି ଆହୁରି ଭଲ ଜିନିଷ। ଆଉ ସୋସିଆଲ ଗାଦରିଂକୁ ଅତି ଦରକାର ନଥିଲେ ଆମେ ଭିଡ଼ ଭାଡ଼କୁ ଆମେ ନ ଯିବା ବି ଉଚିତ। ଆଉ ଆମର ମେନ୍ କଥା ହେଲା, କୋଭିଡ଼ ପାଇଁକି ଯେଉଁମାନେ ବି ଟୀକା ନେଇଛନ୍ତି, ସେମାନେ କିଛି ପରିମାଣରେ ବି ମଧ୍ୟ ଇମ୍ୟୁନ୍ ଏବଂ ସରକାରଙ୍କର କହିବା ଅନୁସାରେ ବି ଆପଣ ଜାଣୁଥିବେ, ଏଇ ଧରଣର ଯେଉଁ କୋଭିଡ଼ ଏବେ ବି ଆସୁଛି JN.1, ଏଟା ଏତେ ମାରାତ୍ମକ ଧରଣର ନୁହେଁ, କିନ୍ତୁ କିଛି ହସ୍ପିଟାଲରେ ହସ୍ପିଟାଲାଇଜେସନ୍ ଆକ୍ରାନ୍ତ କରୁଛି, ଯାହାଫଳରେ ଟିକେ କିଛି ଦିନ ପର୍ଯ୍ୟନ୍ତ ବେଡ଼୍ରେ ବି ମଧ୍ୟ ଦରକାର ପଡ଼ିଲେ ଆଡ଼ମିସନ୍ ହେବାକୁ ରହିପାରେ। ତେବେ ଏ ଦିଗରେ ଆମେ ଭୟଭୀତ ହେବା ନାହିଁ, ଏହାକୁ ସଫଳ ମୁକାବିଲା କରିବା। ଆମେ ଆଗରୁ ମୁକାବିଲା କରିଛେ, କିଛି ଶିଖିଛେ, ସେଇ ଶିକ୍ଷାକୁ ଆମେ ଆମର ପ୍ରାକ୍ଟିକାଲି ତାକୁ ୟୁଟିଲାଇଜ୍ କରିବା ଉଚିତ।
ସାର୍, କଥା ହେଉଛି ପୁଣି ଥରେ କୋଭିଡ ସାରା ରାଜ୍ୟକୁ ପୁଣି ଥରେ ଆସିବ, ପୁଣି ଥରେ ମେଡ଼ିକାଲରେ ବେଡ଼ର ଅଭାବ ହେବ ପୁଣି ଥରେ। ତେଣୁକରି ତା ପୂର୍ବରୁ କିଭଳି ଭାବରେ ମୁକାବିଲା କରାଯାଇପାରେ, ସେଥିପାଇଁ କ୍ୟାପିଟାଲ ହସ୍ପିଟାଲ କେତେ ପ୍ରସ୍ତୁତ?
ଦେଖନ୍ତୁ, ଆମର ତ ଏଇଟା ବର୍ତ୍ତମାନ ଆର୍ଲି ଷ୍ଟେଜ୍। ସରକାର ବି ଏ ଦିଗରେ ପ୍ରସ୍ତୁତ ହେଲେଣି। ଅଲ୍ ଇଣ୍ଡିଆ ବି ଗାଇଡ଼ଲାଇନ୍ ଜାରି ହେଇଗଲାଣି। ଆଉ ବର୍ତ୍ତମାନ ପାଇଁ ଆମର ଫିଭର କ୍ଲିନିକ୍ ଆମେ ଦେଖୁଛୁ, ଯେଉଁମାନେ ଫିଭର ଅଛନ୍ତି ତାଙ୍କ ଲାଗି ଆମେ ଗୋଟେ ଅଲଗା ରୁମ୍ କରିଛୁ। ସେଠି ଫିଭର ଯାହାର ଅଛି ସ୍ପେଶାଲି ଆସନ୍ତୁ, ଦେଖା କରନ୍ତୁ। ଆଉ ଯେଉଁ ଗୋଟେ ସନ୍ଦେହ ହେବ, ଆମେ କୋଭିଡ଼ ଟେଷ୍ଟ ପାଇଁକି ମଧ୍ୟ ପରୀକ୍ଷା ପାଇଁ ବି ମଧ୍ୟ ପଠାଉଛୁ। କିନ୍ତୁ ଯେହେତୁ ଏଇଟା ଆମର ରେଫରାଲ ହସ୍ପିଟାଲ, ଏଠି ଆମର କୌଣସି କୋଭିଡ଼ ପେସେଣ୍ଟକୁ ଆମେ ରଖୁନାହିଁ, କୋଭିଡ଼ ହସ୍ପିଟାଲ ନୁହେଁ ଏଇଟା। ତାଙ୍କୁ ଆମେ ଫାଷ୍ଟ ଏଡ଼୍ ଦେଇକି, ଯଦି ଅକ୍ସିଜେନ୍ ଦରକାର ଥିବ, କିଛି ମେଡ଼ିସିନ ଦରକାର ଥିବ, ପ୍ରାଥମିକ ଚିକିତ୍ସା ପରେ ଆମେ ତାଙ୍କୁ ଘରକୁ ଛାଡ଼ିଦେବୁ। ଏଥିଲାଗି ଆମେ ପୁରା ପ୍ରସ୍ତୁତ ରହିବୁ ଆଗକୁ। ଯେହେତୁ ଏବେ ବେଶୀ ପରିମାଣରେ ହେଇନି, କିନ୍ତୁ କିଛି ପରିମାଣରେ ଯେମିତି କେବଳ ଫିଭର କ୍ଲିନିକ୍ ଏବଂ ଲୋକମାନଙ୍କୁ ଆୱେର କରିବା, ସବୁ ଜାଗାରେ ମାସ୍କ ପିନ୍ଧ ବୋଲି କହିବା, ଏଇ ଦିଗରେ ଆମେ ପଦକ୍ଷେପ ନେଇସାରିଛୁ।
କିନ୍ତୁ ଆରମ୍ଭ ହଉ କା କିଭଳି ଭାବରେ ମୁକାବିଲା କରାଯାଇପାରିବ, ସେଥିପାଇଁ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ସାର୍?
ଯେମିତି କହିଲି, ବାର୍ତ୍ତା କହିଲେ ବର୍ତ୍ତମାନ ଆଗ ପ୍ରଥମେ ହେଲା, ଯଦି କାହାକୁ ଫିଭର ହେଉଛି, କାଶ, ଥଣ୍ଡା, ନାକରୁ ପାଣି ବାହାରୁଛି, ସେମାନେ ଘରୁ ବିଶେଷ 2-4 ଦିନ ବିଲକୁଲ ଘରେ ରହିଯାଆନ୍ତୁ। ଲୋକଙ୍କ ସାଙ୍ଗରେ ବେଶୀ ମିଶନ୍ତୁନି କିମ୍ବା ଘର ଲୋକମାନେ ତା ସାଙ୍ଗରେ ମିଶନ୍ତୁନି, ଟିକେ ଦୂରେଇକି ରହନ୍ତୁ। ଆଉ ଅତ୍ୟନ୍ତ ସିରିୟସ୍ କିଛି ହେଲେ ପାଖ ଡାକ୍ତରଖାନାକୁ ଆସିକିନା ବି ମଧ୍ୟ ଦେଖା କରନ୍ତୁ।
ମାସ୍କ ପିନ୍ଧନ୍ତୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାର୍ ଥିଲେ, କହୁଥିଲେ ଯେ କୋଭିଡ଼କୁ ମୁକାବିଲା କରିବା ପାଇଁ ଗୋଟିଏ ଉପାୟ ହେଉଛି ଯେ ଯେଉଁ ମାସ୍ ଗ୍ୟାଦରିଂ ରହିଛି ସେଠୁ ଦୂରେଇ ରହିବା, ତା ସହିତ ମାସ୍କ ପରିଧାନ କରିବା ଏବଂ ଯଦି ଆପଣଙ୍କ ଦେହରେ ଜ୍ୱର ରହୁଛି, କାଶ ରହୁଛି, ଥଣ୍ଡା ହେଉଛି, ତେବେ ଘରୁ କିଛି ଦିନ ନ ବାହାରିବା ଏବଂ ଡାକ୍ତରଙ୍କ ପରାମର୍ଶ ନେବା ଏବଂ ଯଦି ଆପଣ କୋଭିଡ଼ ପଜିଟିଭ୍ ହେଉଛନ୍ତି, କିଭଳି ଭାବରେ ଭୟଭୀତ ନ କରି ତାକୁ ମୁକାବିଲା କରାଯାଇପାରିବ ସେ ଦିଗରେ ଚେଷ୍ଟା କରିବା। ନିହାତି ଭାବରେ ଧୀରେ ଧୀରେ କୋଭିଡ଼ ବଢ଼ୁଛି, କାହିଁକି ନା ଆମେ ଦେଖିଛେ ରାଜ୍ୟରେ ପ୍ରଥମ ଯେତେବେଳେ କୋଭିଡ଼ ଆକ୍ରାନ୍ତ ଚିହ୍ନଟ ହେଲେ, ତାପରେ 2, ତାପରେ 3 ଏବଂ ଆଜି 5ରେ ପହଞ୍ଚିଛି ସଂଖ୍ୟା ଏବଂ ବଢ଼ିପାରେ। ତେଣୁକରି ୟାକୁ ଏଡ଼ାଇ ନ ଦିଆଯାଇପାରେ, କାହିଁକିନା ପୂର୍ବରୁ କୋଭିଡ଼ ମହାମାରୀ କେତେ ଜୀବନ ନେଇଛି ଏବଂ କେତେ ପରିବାରକୁ ସର୍ବଶାନ୍ତ କରିଦେଇଛି ଆମେ ଦେଖିଛେ। ତେଣୁକରି ସଚେତନ ହିଁ କୋଭିଡ଼ ମୁକାବିଲାର ଏକମାତ୍ର ମାଧ୍ୟମ ଅଟେ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।